ତମ ଦି ଜଣ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆଖି ବନ୍ଦ କର, ଆଖି ବନ୍ଦ କର କହୁଛି। ଆଖି ବନ୍ଦ କରୁନ, ଦେଖିବି। ଖୋଲିବନି ଆଖି ବି, ଆଖି ବନ୍ଦ କରୁନ। ଆଖି ବନ୍ଦ କର, ବନ୍ଦ କର। ଚିଙ୍ଗୁଡ଼ି, କି ପାଣି ଲୋ ମା, ଗଳି ପଡ଼ିବୁ। ଗଳିଲେ ଭାସି ଭାସି ଯାଇ ସେଠି ଲାଗିବୁ।
ନମସ୍କାର। ତ ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ଟାଇମ୍ ହେଇଯାଇଛି 7ଟା ହେଇଯାଇଛି, 7ଟା 10-15 ହେଇଛି। ତ ଉଠି ପଡ଼ିଥିଲୁ ଆଜିଙ୍କର ସେମିତି ଥାଏ, ନିଜ ବାପ ଘରକୁ ଗଲେ ଟିକେ ଅଧିକ ନିଦ ହେଇଯାଏ। ତ ଏଠିକି ଆସିଲେ ଟିକେ ଜଲ୍ଦି ନିଦ ଭାଙ୍ଗିଯାଏ ଶାଶୁ ଘରକୁ ଆସିଲେ। ତ ଆମର ତ ପୁଣି ସକାଳୁ ରୋଷେଇ, ସକାଳୁ ରୋଷେଇ ସରିଲେ ବୋଉଙ୍କର ଭାଇଙ୍କର ଖାଇକି ଯିବେ। ତ ଉପରକୁ ମୁଁ ପଳେଇ ଆସିଛି ମାଛ ଭାଜିବା ପାଇଁ। ତଳେ ନାନୀ ତରକାରୀ କରି ନେଉଛନ୍ତି, ଆଣିକି ଏଠି କରିନେବି। ଆଉ ତାପରେ ଛୁଆ ବି, ଗୁନୁ ଉଠି ପଡ଼ିଥିଲା, ପୁଅ ଉଠି ପଡ଼ିଥିଲା, ଭାଇ ତାଙ୍କର ଗାଧୁଆ ପାଧୁଆ ସବୁ ସାରୁଛନ୍ତି। ମାଛ ଭାଜି ଦେଇକି ଗଲେ ଚାହା ପିଇଦେବି। ତ ଏଠି ଆମର ମାଛ ଭଜା ଚାଲିଛି, ଏଠି ଟିକେ ଅଛି।
ତ ଦେଖନ୍ତୁ, ଆମର ୟୁଟ୍ୟୁବରୁ ଆସିଗଲା ସିଲଭର ପ୍ଲେ ବଟନ୍ ଗୁନୁ ଚୁନୁ ପାଇଁ। ତ ଚାଲନ୍ତୁ ଆକୁ ଭାଉଜଙ୍କ ଉପରେ ଆକୁ ଦେବା, ଦେଖିବା କେମିତି ହେଉଛନ୍ତି। ଆଉ ଭାଉଜ, ଚୁଙ୍ଗୁଡ଼ି, ତମ ଦି ଜଣ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆଖି ବନ୍ଦ କର, ଆଖି ବନ୍ଦ କର କହୁଛି। ଆଖି ବନ୍ଦ କରୁନ, ଦେଖିବି। ଖୋଲିବନି ଆଖି ବି, ଆଖି ବନ୍ଦ କରୁନ। ଆଖି ବନ୍ଦ କର, ବନ୍ଦ କର। ଆଉ ତୁ ବି ଆଖି ବନ୍ଦ କର। ନାଇଁ ନାଇଁ, ରୁହ। ନାଇଁ ନାଇଁ, ରୁହ। ହଁ, ଏବେ ଖୋଲ।
ଆରେ, ଏଇଟା କୋଉଦିନ ଆଇଲା?
ଆଇଲା, କୋରିୟର ଆସିକି ପହଞ୍ଚିଲା। ଆଉ ଖୁସି ତ ଭାଉଜ? ଏ?
ଦିଟା ହେଇଗଲା।
ଏ ଗୁନୁ, ଆସ ଦେଖିବା, ଦେଖିବା।
ଜହ୍ନ, ତୋ ନାଁ ଲେଖା ହେଇଛି, ଗୁନୁ ଆଉ ଚୁନୁ ଲେଖା ହେଇଛି। ଆଉ ମୁନୁ ନା କାଇଁ?
ମୁନୁ ନା। କୁହ, ଖୁସି ତ ତମେ?
ଆମେ ଗୋଟେ ପାର୍ଟି କରିବା ଆଉ ରବିବାର ଦିନ।
ହାଇ, ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଗୁନୁ ଚୁନୁ ବ୍ଲଗର ପାଇଁ ପଳେଇ ଆସିଲା ସିଲଭର ପ୍ଲେ ବଟନ୍। ତ ଆମ ଘରେ ବର୍ତ୍ତମାନ ଦୁଇଟା ସିଲଭର ପ୍ଲେ ବଟନ୍। ଭାଉଜ ଦେଖି ପୁରା ଖୁସି, ଆଉ ଭାଇ ଆଉ ମାମା ବି ଦେଖିଛନ୍ତି। ତ ଇଭିନିଂରେ ଆସିଲା ପରେ ସମସ୍ତଙ୍କୁ ବସେଇକି ଗୋଟେ ଗେଟ୍ ଟୁଗେଦର କରିବା, ଗୋଟେ କ'ଣ ଗୋଟେ ସେଲିବ୍ରେଟ୍ କରିବା। ତ finally thank you so much କି ଘରେ ଆମର ଦୁଇଟା ସିଲଭର ପ୍ଲେ ବଟନ୍ ହେଇଗଲା। ଆଉ ଚାଲନ୍ତୁ, ଆଜି ସକାଳ 10ଟା ହେଲାଣି, ମାମା ହେରିକା ତ ବାହାରି ପଳେଇଲେଣି, ମୁଁ ବି ଯିବି। ମୋର ଆଜି କଟକରେ କାମ ଅଛି। ତ କଟକକୁ ଚାଲନ୍ତୁ ଏକ୍ସପ୍ଲୋର କରିବା। କଟକ ଆମେ ବହୁତ ଦିନ ହେଲାଣି ଯାଇନି। କଟକରେ କ'ଣ କ'ଣ ସବୁ ଅଛି ଆଉ କେଉଁ କେଉଁ ଏରିଆ ମୁଁ ଯାଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ସବୁ। ତ ଚାଲନ୍ତୁ ପ୍ରଥମେ ଦେଖିଦେବା ଆମ ଘରେ ଦୁଇଟା ସିଲଭର ପ୍ଲେ ବଟନ୍। ତ ଇଏ ହେଉଛି ଏବେ ଆସିଛି ଗୁନୁ ଚୁନୁ ବ୍ଲଗର, ଆଉ ଅଲରେଡ଼ି ଏଠି ଗୋଟେ ଅଛି ରାଧା ସାଧା ଓଡ଼ିଆ ବ୍ଲଗ୍ସ ପାଇଁ। ତ ଏଠି ଲଗେଇଦେବା। ଏତିକି ଆଚିଭମେଣ୍ଟ ଆମେ ମାନେ ଭାବିଥିଲୁ, ବହୁତ ସ୍ୱପ୍ନ ଦେଖିଥିଲୁ ଏଇଟା କେତେ ଶୀଘ୍ର ହେବ। ତ ଯାହା ହଉ, ଆପଣମାନଙ୍କ ଭଲ ପାଇବା ସକାଶେ ଏଇଟା ବହୁତ ଜଲ୍ଦି ହେଇପାରିଛି। ତ ବାକି ନେକ୍ସଟ ଆମର ଇଚ୍ଛା ଅଛି ଗୋଲ୍ଡ ପାଇଁ, ଯେଉଁଟାକି ଆପଣ ଯଦି ଆପଣମାନଙ୍କ ଭଲ ପାଇବା ରଖିଲେ ନିଶ୍ଚିନ୍ତ ସେଇଟା ସକ୍ସେସଫୁଲ୍ ହେବ। ତ ଆକ୍ଚୁଆଲି ଏଇଟା ଏଠି ତ ରଖାହେଇଛି ତ, ବଟ୍ ଆମେ ପ୍ଲାନ୍ କରିଛୁ, ଯେତେବେଳେ ଆମର କବର୍ଡ଼ କାମ ଚାଲିଛି, ତ କବର୍ଡ଼ ଟିକେ କମ୍ପ୍ଲିଟ୍ ହେଲା ପରେ ଗୋଟେ କାନ୍ଥରେ ପୁରା ଶୋ କରିକି ଯେମିତି ମାନେ ଗୋଟେ ଡିଜାଇନ୍ ବନାହେବ, ଯେଉଁଠିକି ସିଲଭର ପ୍ଲେ ବଟନ୍କୁ ଡିସପ୍ଲେ କରାହେବ। ତ ସେଇଟା ବହୁତ ହି ସୁନ୍ଦର ଦେଖାଯିବ। ଫିଲହାଲ ତ ମୁଁ ଏଠି ମୋ ଆମ ଥାକରେ ରଖିଦେଇଛି ଦୁଇଟା ସିଲଭର ପ୍ଲେ ବଟନ୍। ତ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ବାକି କଟକରେ କାମ ଥିଲା, ମୁଁ ବାହାରିକି ଯାଉଛି। ଗୁନୁ କାନ୍ଦିଲା ମୁଁ ଯିବି ବୋଲି, ତାପରେ ଚୁଙ୍ଗୁଡ଼ି ଯାଉଛି, ହେଲେ ଭାଉଜ କୁଆଡ଼େ ଯାଇପାରୁନାହାନ୍ତି। ମୋ ମନଟା ଭାରି ଦୁଃଖ, ଲୋକମାନେ ସବୁ ଖରାପ ହେଉଛନ୍ତି, ହେଲେ କ'ଣ କରିବା? ତ ଫିଲହାଲ ମୁଁ ଆକ୍ଚୁଆଲି କଟକରେ ଯେଉଁ ପ୍ଲାନ୍ ଥିଲା ମୁଁ ବାହାରୁଥିଲି, ତ ଚୁଙ୍ଗୁଡ଼ି କହିଲା କି ତମେ ଯେହେତୁ ଯାଉଛ, ମୋତେ ଦହିବରା ଖାଇବା ପାଇଁ ବହୁତ ଦିନରୁ ଇଚ୍ଛା ଥିଲା, ମୁଁ ବି ଟିକେ ଯିବି, କାହିଁ ଖାଲିରେ ଯିବ, ତମେ ତମ କାମ ସାରି ସାରିଲା ପରେ ଆମେ ଟିକେ ଖାଇବା, ବୁଲାବୁଲି କରିକି ଆସିବା। ଭାଉଜ ବାହାରିଛନ୍ତି ଯିବା ପାଇଁ, ହେଲେ ଯାଇପାରିବେନି। ଆଉ ମନ ଦୁଃଖ କରନି, ଛୁଆ ଟିକେ ବଡ଼ ହେଇଯାଉ, ଯିବା ଆମେ ଆଉ। ଝିଅମାନେ ବାହାରକୁ ଗଲେ ତାଙ୍କର ସବୁ ଏଇ କାମ ଥାଏ, ଚପଲ ଛିଣ୍ଡା ଚପଲ ନେଇକି ଯିବେ ସଜାଡ଼ିବାକୁ, ଇଏ କରିବାକୁ, ସିଏ କରିବାକୁ। ହଁ।
ରଖିଥିବ ତାହେଲେ ତମ ପାଇଁ।
ଆମେ ଆକ୍ଚୁଆଲି ମା ଝିଅ ବସିଛୁ ଗାଡ଼ିରେ, ଆଉ ଗୁନୁ କିଛି ବି ଖାଇନଥିଲା। କେକ୍ ଫ୍ରୁଟି ହେରିକା ନେଇଛି, ସେ ଖାଇଦେଉ ଟିକେ। ସେ କାମ ସାରିକି ଆସିଲେ ତାପରେ ଯିବୁ କୋଉଠି ଖାଇବୁ, ତାପରେ ଦେଖିବା କ'ଣ ହେଉଛି। ଚାଲ, ବହୁତ ଦିନ ପରେ ଆଜି କଟକ ଆସିଛି। ଆସ।
ବେଳକୁ ଟିକେ ତରବରରେ ପଳେଇ ଆସିଲୁ, କାମ ତାଙ୍କର ଲେଟ୍ ହେଇଯାଉଥିଲା, ତ ଭିଡ଼ିଓ ଫିଡ଼ିଓ କିଛି ବନେଇନୁ, ବେଳକୁ ବନେଇବା। ମାମା, ପେଟ ଫୁଲ? ହଁ, ତମେ କ'ଣ ଖାଇଲ କି? କେକ୍ ଖାଇଲ? ଆଉ କ'ଣ ଖାଉଛ? ଆଉ କ'ଣ ଖାଇଥିଲ? କ'ଣ ଖାଇଥିଲ ଆଗରୁ? କେକ୍।
ତ ଚାଲନ୍ତୁ, ଆସିଥିଲୁ କଟକ, କିନ୍ତୁ ଆସିବା ବେଳକୁ କିଛି ମାନେ ସୁଟିଂ କରିନଥିଲୁ, କାହିଁକିନା ଗୋଟେ ଅର୍ଜେଣ୍ଟ କାମ ଥିଲା। ତ କାମ ସରିଗଲା, ଏବେ ଫ୍ରି ହେଇଗଲୁ। କଟକ ଭିତରେ ଅଛୁ। ଚାଲନ୍ତୁ ଯିବା ପ୍ରଥମେ ଗୋଟେ ଜାଗାରେ କୋଉଠି ଖାଇବା, ଆଉ ଖାଇସାରିଲା ପରେ ତାପରେ ଯୁଆଡ଼େ ଯିବା ସିଧା ଯିବା ତ?
ସିଧା ସିଧା।
ଆଉ ଏଠି କଟକର ରୋଡ ମ୍ୟାପ୍, ମାନେ ମ୍ୟାପ୍ ମାନେ ବାବା ଭାଇ। ଭୁବନେଶ୍ୱରରେ ମୁଁ ସବୁ ଜାଣିଛି, କଟକରେ ଆଉ ବାବା ସବୁ ଜାଣିଛି। ତ ଚାଲନ୍ତୁ ଆଗ ଯିବା, କୋଉଠି କ'ଣ ଖାଇବା। କଟକରେ ଭଲ ବିରିୟାନୀ। ଚାଲ, ଆମେ ଆସିଗଲୁ କୋଉ ହୋଟେଲ? ହୋଟେଲ ଅମ୍ବର। ତ ଚାଲନ୍ତୁ, ଖାଇବା ଆସିଗଲା। ଓ ମଟନ, ଆଉ ଏଇଟା ହେଉଛି ଆମର ପୁରା ଥାଳି, ଭେଜିଟେବୁଲ ଥାଳି, ଡାଲି, ଚିଙ୍ଗୁଡ଼ି ଉଠିଲା।
ଭଜା, ବାଦାମ ଚଟଣି,
ଆଉ କିନ୍ତୁ ଡାଲିରେ ବହୁତ ପରିମାଣରେ ପାଣି ମିଶିଛି।
ବର୍ଷା ହଉଥିଲା ତ, ବର୍ଷା ଚାଲିଥିଲା।
ପ୍ଲେଟକୁ ଦେଖନ୍ତୁ, ଖାଇବାକୁ ଦେଖନ୍ତୁ। ଚାଲନ୍ତୁ, କଟକରେ ଖିଆ ପିଆ ତ ସରିଗଲା, ଏବେ କଟକ ଯିବା, ବୁଲିବା ଟିକେ। ବୁଲିବା କ'ଣ, ଏଇପଟେ ଦେଇକି ବାହାରି ଯିବା। ଏପଟେ ଜୋବ୍ରା ପଡ଼ିବ ବା।
ହଁ, ଜୋବ୍ରା।
ଆଉ ଏଠି ଝିଅ ଆମର କିଛି ଖାଉନି, କହୁଛି ମୁଁ ଖାଲି ଘରକୁ ଯିବି। ଘରୁ ବାହାରିଲେ କହୁଛି ମୁଁ ତମ ସାଙ୍ଗରେ ବୁଲିବାକୁ ଯିବି। ସେଠି ଆମର ଲେଖା ହେଇଛି I love Cuttack. ଆଉ ସେଠି ଲେଖା ହେଇଛି I love Cuttack. ଆଉ ମୁଁ ବି କଟକକୁ ବହୁତ ଭଲ ପାଏ।
କିନ୍ତୁ ଭୁବନେଶ୍ୱରଠୁ କମ୍।
ନା, ଆକ୍ଚୁଆଲି ଆମେ ଆକ୍ଚୁଆଲି କହନ୍ତି ଯିଏ ଯୋଉ ଏରିଆର ତାକୁ ସେ ଏରିଆ ଭଲ, କିନ୍ତୁ କଟକ ଭଲ ଟିକେ।
କୁକୁର
ମୋତେ ଟିକେ ମାନେ ଆପଣ କହିବେ, ମୋତେ ଟିକେ କଞ୍ଜେଷ୍ଟେଡ୍ ଲାଗେ। ଆପଣମାନେ କୁହନ୍ତୁ, ଆକ୍ଚୁଆଲି କଟକ ଆପଣମାନଙ୍କୁ କେମିତି ଲାଗେ? କଞ୍ଜେଷ୍ଟେଡ୍ ଲାଗେ ନା ଫ୍ରି ଲାଗେ?
ଘରୁ ଯାଇକି
ଚାଲନ୍ତୁ, ଆମେ ଜୋବ୍ରା ବ୍ରିଜରେ ଆସିକି ପହଞ୍ଚିଗଲେ, ଆଉ ସେପଟେ ଟ୍ରେନ୍ ଯାଉଛି। ଚାଲନ୍ତୁ ଯିବା।
ଦୂରରୁ ଦେଖା।
ଆରେ ପାଣି କ'ଣ କିରେ ବହୁତ ଆସିଛି ଏବେ, ଗେଟ୍ ଖୋଲି ଦେଇଛି କିରେ?
ହଁ, ସେପଟକୁ ଚାଲ।
ଆପଣ ଦେଖନ୍ତୁ ମହାନଦୀରେ କେତେ ପାଣି ବୋଉଲୋ।
ଥିଲେ।
ଏମିତି
ମତେ ତାର ପାଣି।
ମଜା ଲାଗିଲା।
ପୁରା ମାଛ।
ତ ଆସିକି ଦେଖିକି ବହୁତ ମଜା ଲାଗୁଛି। ଆଉ ଏବେ ସବୁ ଗେଟ୍ ଖୋଲା ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି। ଗୁନୁ, ପାଣି ଦେଖୁଛ? ଦେଖିଲ କେତେ ପାଣି?
ନଈ ଦେଖିଲ? ନଈ ଦେଖିଲଟି?
ପାଣି ଦେଖିବା ନା ଘରକୁ ଯିବା?
ଚିଙ୍ଗୁଡ଼ି, କି ପାଣି ଲୋ ମା, ଗଳି ପଡ଼ିବୁ। ଗଳିଲେ ଭାସି ଭାସି ଯାଇ ସେଠି ଲାଗିବୁ।
ଜମା ଲାଗିବାର ନାହିଁ।
ସେଠି ଲାଗିବାର ନାହିଁ ଆଉ ଶେଷ।
କ'ଣ କହନ୍ତିନି, ମହାନଦୀରେ କେତେ ପାଣି, ଚାଲ ଦେଖେଇବି।
ଆରେ ସେ
ତ ଚାଲନ୍ତୁ, କଟକରେ ଆସିଥିଲେ ଆକ୍ଚୁଆଲି ଦୁଇଟା ଜିନିଷ ପାଇଁ। ଚିଙ୍ଗୁଡ଼ି କହିଥିଲା ପାଣି ଦେଖିବ ବୋଲି, ପାଣି ଦେଖିଦେଲା ଆଉ ଖାଇଦେଲୁ ଭଲ ଜାଗାରେ, ଭଲ ମଟନ୍ ବି ମିଳିଲା। ତ ଆମ କାମ ବି ସରିଗଲା। ତ ଚାଲନ୍ତୁ ଏବେ ଯିବା। ନା କ'ଣ ଚିଙ୍ଗୁଡ଼ି, ଆଉ କ'ଣ ଦେଖିବୁ ତୁ? ଯୁଆଡ଼େ ବାହାରିଲେ କହୁଛି ମୁଁ ତମ ସାଙ୍ଗରେ ଯିବି, ମୁଁ ତମ ସାଙ୍ଗରେ ଯିବି।
ନା, ଝିଅକୁ ଦେଖିବାକୁ ଯିବା।
ହଁ, ଆମେ ବୁଲିକି ଯିବା ଆଉ।
ପାଖ ଯୋଉପଟେ ସେଇପଟେ ଯିବା।
ପାଖ ଯଦି ଏଇପଟେ ବାହାରି ପଡ଼ିବ, ପଟକିନା ବାହାରି ପଡ଼ିବ।
ଚୁପ,
ଏଇଟା ହେଲା ଯୋଉ ଆମର ବୈଶାଖୀ ମେଳା ପଡ଼ିଆ।
ଜିଦ୍ଦି କରନି ଦେବି।
ଆରେ ଏଇଠି ବା ସବୁ ମାନେ ଉଠଉଛନ୍ତି ବି ଏଇଠି ପାଣି ସବୁ ବା।
ହଁ ବା, ଏଇଗୋଟା ଗଡ଼ଗଡ଼ିଆଟା।
ଗଡ଼ଗଡ଼ିଆ ଘାଟ, ବାଲିଘାଟ, ଯୋଉ ବାଲିଯାତ୍ରା ସବୁ ଏଇଠି।
ଚାଲୁନ ଟିକେ,
ହୁଁ।
ବାଲିଯାତ୍ରାର ବା ଗୋଟେ ଡଙ୍ଗା ହେଇଥିବ।
ହଁ, ଅଛି, ଆଗରେ ଅଛି ବା।
ଚାଲୁନ ଟିକେ ଯିବା ଏଇଠିକି।
ଏଇଗୋଟାକ ହେଇଛି, ଦେଖନ୍ତୁ ଡଙ୍ଗାଟା। ଏଇଟା ଦେଖାଯାଉଛି।
ଏଇଠି ଦେଖ, ଏଇଠି ଦେଖ।
ହଁ।
ହଁ, ଏଇଟା ବାଲିଯାତ୍ରା ପଡ଼ିଆ, ଏଇଟା ଗଡ଼ଗଡ଼ିଆ ଘାଟ।
ଏପଟେ ମନ୍ଦିରରେ ମୁଣ୍ଡିଆ ମୁଣ୍ଡିଆ ମାରିକି ସବୁ ଯାଆନ୍ତି ସେପଟେ। ଏଇଠି ସବୁ ଆମେ ସିଧା ପଳେଇବା ତ।
ହଁ।
ଏତେ ଭିଡ଼ ଯେ ପୋଲିସ ଆସିକି ଜଗାଜଗି କରୁଛନ୍ତି ନା।
ହଁ।
ରେଡି ଆଉ କ'ଣ ଦେଖିଦେଲେ ଆମେ ଆଉ। ତ ଚାଲନ୍ତୁ, ଆକ୍ଚୁଆଲି ଆମେ ସେପଟୁ ଯାଇକି ମାନେ ତ୍ରିଶୁଳି ମାନେ ନରାଜ ପଟେ ବୁଲାବୁଲି କରିକି ତ୍ରିଶୁଳିଆ ଦେଇକି ମାନେ ଡାଇରେକ୍ଟ ଏପଟେ ଭୁବନେଶ୍ୱର ପଟେ ଯାଉଛୁ, କାହିଁକିନା ମୋ ଶହୀଦନଗର ବି ଯିବି ଟିକେ, ମୋର ଅଫିସରେ କାମ ଅଛି। ତ ଆଉ ବାଟରେ ନନ୍ଦନକାନନ ପଡ଼ିଲା। ବହୁତ ଶୀଘ୍ର ଆମେ ପିଲାଙ୍କୁ ନେଇକି ଆସିବୁ, ଗୁନୁ ଆଉ ଚୁନୁ ସମସ୍ତଙ୍କୁ ନେଇକି, କାହିଁକିନା ସେମାନେ ଟିକେ ଜାଣିବାର ହେଲାଣି, ପଶୁ ପକ୍ଷୀକି ମାନେ ଚିହ୍ନୁଛନ୍ତି। ତ ନନ୍ଦନକାନନ ବହୁତ ଶୀଘ୍ର ଆସିବା। ତ ଏପଟ ରୋଡ଼ଟା ମୋତେ ବହୁତ ଭଲ ଲାଗେ, ମାନେ ମୋତେ ପର୍ସନାଲ ଫେଭରେଟ୍ ରୋଡ଼ ଏଇଟା। ମୁଁ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଏଇପଟେ ଯିବା ଆସିବା କରେ ଯେତେବେଳେ କଟକ ଯିବା। ତ ମାନେ ସେପଟ ଅପେକ୍ଷା ମୋତେ ଏପଟ ରୋଡ଼ଟା ବହୁତ ଭଲ ଲାଗେ।
ଚୁଙ୍ଗୁଡ଼ିର ମୋର ତ ଲାଷ୍ଟ ମାନେ ବହୁତ ଥର ନରାଜ ଫରାଜ ଯାଇଛୁ, ଏପଟେ ବୁଲାବୁଲି କରିଛୁ ନା।
ଆଗରୁ ଝିଅକୁ ନେଇକି ବି ଯାଇଛ।
ଏ ଏମିତି କହନି, ହେଲେ ଲୋକ ଖରାପ ହେବେ। ତ ଚାଲନ୍ତୁ, ତାପରେ ପ୍ଲାନ୍ ଅଛି କି ଆମେ ଯିବୁ ପ୍ରଥମେ ଅଫିସ୍ ଯିବୁ। ଚୁଙ୍ଗୁଡ଼ି କ'ଣ କରିଛି, ମାନେ ଆମର କିଛିଟା ମେଟେରିଆଲ ଅର୍ଡ଼ର କରିଥିଲା ଅନଲାଇନରେ, ସେ ଅଫିସ୍ ଆଡ୍ରେସ୍ ଦେଇଦେଇଛି, ତ ଅଫିସରେ ଆସି ପହଞ୍ଚି ଯାଇଛି। ତ ମେଟେରିଆଲ ଆଣିବୁ, ଗାଡ଼ିରେ ଲୋଡ୍ କରିବୁ, ଲୋଡ୍ କଲା ପରେ ତାପରେ ଯିବୁ ଟିକେ ହସ୍ପିଟାଲ, ଯେଉଁ ଆମର କୁନି ଝିଅ ହେଇଛି, ଆମର ଆକ୍ଚୁଆଲି ଝିଅ ହେଇଛି, ସେ ଯେଉଁ ଭାଇ ଯାଇଥିଲେ ତାଙ୍କର ଗୋଟେ ଝିଅଟେ ହେଇଛି, ତ ଯିବୁ ତାଙ୍କ ହସ୍ପିଟାଲ ଦେଖା କରିବୁ, ଦେଖା କରିକି ତାପରେ ଯିବା ଘରକୁ। ତ ଏମିତି ଆଜି ବହୁତ ଗୁଡ଼ିଏ କାମ ଅଛି, ତ ଧୀରେ ଧୀରେ କରି କମ୍ପ୍ଲିଟ୍ କରି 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 ଯାଉଛୁ। ଆଉ ସାଥିରେ ଚୁଙ୍ଗୁଡ଼ି ଅଛି, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ନହେଲେ ଫୋନ୍ କରି କହିଥାନ୍ତ କୁଆଡ଼େ ଗଲ, କ'ଣ କଲ।
ଶୋଇଥାନ୍ତି ନା ତମକୁ ଫୋନ କରିଥାନ୍ତି।
ହଁ, ଚାଲନ୍ତୁ ଚାଲନ୍ତୁ। ମ୍ୟାଡ଼ାମ୍ ପଳେଇଲେ ପଛ ଗେଟ୍କୁ, ପଛ ସିଟ୍କୁ। ଆଉ ଏଠି ଆମର ପଳେଇ ଆସିଲା ଆମାଜନର ସଉଦା। ସଉଦା ତାକୁ ଅର୍ଡ଼ର କରିଛି, ପକେଇଛି ମୋ ଅଫିସ୍ ଆଡ୍ରେସ୍ ବାଉଳାରେ। ଆକ୍ଚୁଆଲି ସେ ଆଡ୍ରେସ୍ ମୋର ଗୋଟେ, ମୁଁ ଯେତେବେଳେ ଆଗେ ଅଫିସରେ ସବୁ ଅର୍ଡ଼ର କରୁଥିଲି ଥିଲା, ତ ସେଇଟା ବୋଧେ ସେଭ୍ ହେଇକି ରହିଯାଇଛି, ମାରିଦେଇଛି।
ତାକୁ ଡିଲିଟ୍ କରିଦେଲି କିନ୍ତୁ ପ୍ରାୟ ହେଇଯାଏ।
ଆଉ ଚାଲନ୍ତୁ, ଏଠୁ କାମ ସରିଗଲା, ଏବେ ଟିକେ ହସ୍ପିଟାଲ ଯିବା, ଝିଅକୁ ଦେଖିଦେଇ। ଆକ୍ଚୁଆଲି ଆମେ ଭାବୁଥିଲୁ ହସ୍ପିଟାଲ ଯିବା ପାଇଁ, କିନ୍ତୁ ଆକ୍ଚୁଆଲି କ'ଣ ହେଇଛି ନା ଗୁନୁ ହଠାତ୍ ଶୋଇପଡ଼ିଲା, ତ ତାକୁ ଧରିକି ହସ୍ପିଟାଲ ଯିବାକୁ ଇଚ୍ଛା ହେଉନି, ତ ସେଥିପାଇଁ ଆଗ ଘରକୁ ପଳେଇବୁ, କାହିଁକିନା ଏବେ 4ଟା ବାଜିଗଲାଣି। ତ ମୁଁ କାଲି ଯଦି ହେବ ଯିବି, ଝିଅକୁ ଦେଖି ଆସିବି। ଆଉ ମୁଁ କହି ରଖୁଛି, ଆମର ଆଉ ଝିଅ ହେଇଛି, ଆଉ ଗୋଟେ ଝିଅ ଆସିଲା, ମାନେ ଆଉ ଗୋଟେ ଲକ୍ଷ୍ମୀ ପଳେଇ ଆସିଲେ ପୁଣି ଗୁରୁବାର।
ପୁଣି ଗୁରୁବାର।
ତ ଗୁନୁ ଶୋଇପଡ଼ିଲା, ସେଥିପାଇଁ ଆମେ ଯାଇପାରିଲୁନି ଏବେ। ତ ଚାଲନ୍ତୁ ଏବେ ଘରକୁ ପଳେଇବା। ଘରକୁ ଗଲା ପରେ ତାପରେ ଦେଖିବା ଘରେ ଭାଉଜ କ'ଣ କରୁଛନ୍ତି, ଭାଉଜ ଏକୁଟିଆ ଅଛନ୍ତି, ଦେଖିବା କାଲି କଥା। ମୁଁ କାଲି ଯଦି ହେବ କାଲି ଆସିକି ଝିଅକୁ ଦେଖିବି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଚାଲନ୍ତୁ ପ୍ରଥମେ ଘରକୁ ଯିବା। ଧନ, କ'ଣ ଖବର? ଉଠିଗଲ? ଆସି ଘରେ ପହଞ୍ଚିଗଲୁ, ଟିକେ ରେଷ୍ଟ ନେଇଯିବା, ତାପରେ ଦେଖିବା କ'ଣ କରୁଛି। ଚୁନୁ ଆସିକି ମୋ ପାଖରେ ବସିକି ଗେଲ ହେଉଛି, ଆଉ ସେପଟେ ଭାଉଜ ହେରିକା ଅଛନ୍ତି। ଆଉ ଟିକେ ରେଷ୍ଟ ନେଇକି ଟିକେ ହାଲକା ଭଲ, ତାପରେ ଦେଖିବା ସନ୍ଧ୍ୟାବେଳେ ସବୁ କ'ଣ ଅଛି।
ଆସିକି ନଥାନ୍ତୁ, ମନା କରୁଛି ମୁନା ଟୋଟାଲି।
ଚାଲନ୍ତୁ, ଆସିଥିଲୁ କିନ୍ତୁ କାମ ହେଲାନି, କାରଣ ଗହଳି ଥିଲା, ପୁଅ କାନ୍ଦିବ, ଆଉ 2 ଜଣ 3 ଜଣ ଅଛନ୍ତି, ପଳେଇବୁ। ତ ସୋମବାର ଦିନ ଯେତେବେଳେ ଫ୍ରି ଥିବେ।
ଆରେ
ବରା ଆଳୁଚପ ଖାଇଦେବା, ଗୁପଚୁପ ଖାଇଥାନ୍ତୁ, କିନ୍ତୁ ସେଠି ଭିଡ଼ ବହୁତ ଥିଲା। ବରା ଆଳୁଚପ ଖାଇଦେବା, ଯିବା। ସରିଗଲାଣି ଖାଇବା ପିଇବା ସବୁ ସରିଗଲା। ଆଉ ସନ୍ଧ୍ୟାବେଳେ କାମ ହେଉଥିଲା ତ ବହୁତ ଜୋରସେ ସାଉଣ୍ଡ ହେଉଥିଲା, ତ ଭିଡ଼ିଓ ଫିଡ଼ିଓ କିଛି ବନେଇ ହେଉନଥିଲା। ତ ଏବେ ତ କାମ ସରିବନି, ଯାହାହେଲେ ବି 10 ଦିନ ଖଣ୍ଡେ ଲାଗିବ।
ଅଧା କାମ
ଆଉ ଏପଟେ ଗୁନୁ ଶୋଇପଡ଼ିଛି, ଚୁନୁ କିନ୍ତୁ ଶୋଇନି, ଏପଟ ସେପଟ ହଉଥିଲା, ଏଇନେ ଏଇଠି ଥିଲା, ସାଙ୍ଗେ ସାଙ୍ଗେ ସେ ଘରକୁ ଗଲା ଏବେ। ଆଉ ତ ଆଉ ଆମ ପୁଅ ଏଠି
ନାଟ କରୁଛି।
ଆକୁ ଜମା ନିଦ ନାଗୁନି, ଏ ନିଦ ନାଗୁନି, ଆକୁ ନିଦ ନାଗୁନି।
ଏଇନା ତ ଆଜି ଆକ୍ଚୁଆଲି ସକାଳେ ତାଙ୍କର କାମ ଥିଲା କଟକରେ, ହଠାତ୍ ସାଙ୍ଗେ ସାଙ୍ଗେ ଏମିତି କାରରେ ଯାଉଥିଲେ, ତ ମୁଁ କହିଲି ଯାଇନି ବହୁତ ଦିନ ହେଲାଣି, ତ ମହାନଦୀରେ କେତେ ପାଣି ଫାଣି ଅଛି ଟିକେ ଦେଖିବାକୁ ବହୁତ ଦିନ ହେଲାଣି କହୁଥିଲେ, କିନ୍ତୁ ସେପଟେ କିଛି କାମ ନଥିଲା, ତ ସେମିତି ଯାଉନଥିଲୁ। ତ ଯଦି ଯାଉଥିଲେ
କାର ବାହାରିକି ଦାଣ୍ଡରେ ଥିଲା, ବାହାରିକି ଯାଇଛି।
ମାନେ କାର୍ ପୁରା ବାହାର କରିଦେଇଥିଲେ, ସାଙ୍ଗେ ସାଙ୍ଗେ ବାହାରିକି ଗଲି। ତ ଭଲ ଲାଗିଲା, ଯାହା ହଉ ଯେ ପାଣି ଫାଣି ଦେଖିକି ଟିକେ ବେଶୀ ଭଲ ଲାଗିଲା। ସେଇଠିକି ହିଁ ମୋତେ ଯାଇକି ପାଣି ଦେଖିବାକୁ ବହୁତ ବଢ଼ିଆ ଲାଗେ। ଆଉ ଖାଇବା ପିଇବା ତ ଯେଉଁ ଖାଇଲୁ ଆଜି ଯେଉଁଠି, ବହୁତ ହି ବଢ଼ିଆ ଖାଇବା ସେଠି ହେଇଥିଲା। ତ ଆସିଲା ବେଳକୁ ଆକ୍ଚୁଆଲି ଯାଇଥାନ୍ତୁ ଝିଅକୁ ଦେଖିବା ପାଇଁ, କିନ୍ତୁ ଗୁନୁ ଶୋଇପଡ଼ିଥିଲା ହସ୍ପିଟାଲରେ। ଗୁନୁକୁ ଧରିକି ଏପଟ ସେପଟ ହେବାକୁ ଇଚ୍ଛା ହେଲାନି। ତାପରେ ବି ସେ ଖାଇ ନଥିଲା, ତ ଘରକୁ ଆସିଲେ ଖାଇବ ବୋଲି ଆଉ ଗଲୁନି, ପଳେଇ ଆସିଲୁ। ଏଇ କାଲିକି ପରଦିନ ଯଦି କାମ ଥିବ ସିଆଡ଼େ ଯିବେ, ଯାଇକି ଦେଖିଦେଇକି ଆସିବେ। ରବିବାର ଦିନ ପୁଣି ପ୍ଲାନିଂ ଅଛି ପାରାଦୀପ ଯିବାକୁ। ଆମେ ଫାଷ୍ଟ ପ୍ଲାନିଂ କରିଥିଲୁ ଯିବୁ ବୋଲି, ମାନେ ଯାଇକି ବି ଟିକେ ବୁଲାବୁଲି କରିକି ଆସିଥାନ୍ତୁ, କିନ୍ତୁ ମାନେ ଝିଅକୁ ଏତେ ବାଟ ଧରିକି ଯିବାକୁ ଜମା ବି ମୋର ଇଚ୍ଛା ନାହିଁ। ତ ଫାଷ୍ଟ ଆସିଲା ବେଳକୁ ପ୍ଲାନିଂ କରିଦେଇଥିଲୁ ଯିବୁ, କିନ୍ତୁ ଆସିଲା ପରେ ମୋତେ ସନ୍ଧ୍ୟାବେଳୁ ମାନେ ଗାଡ଼ିରେ ଯେମିତି ଝିଅ ଶୋଇପଡ଼ିଥିଲା, ତାପରେ ଏତେ ବାଟ ଧରିକି ତାକୁ ଗଲାବେଳକୁ ସତରେ ପୁରା ସେ ଟାୟାର୍ଡ଼ ହେଇଯିବ, କାରଣ ଯେଉଁ କଟକରୁ ଯାଇକି ଆସିଲା ବେଳକୁ ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା। ଆଉ ଏବେ ବି ଟାୟାର୍ଡ଼ ଲାଗୁଛି, କାରଣ ସନ୍ଧ୍ୟାବେଳୁ ଭାବୁଥିଲି ଶୋଇବି, କିନ୍ତୁ କାମ ହେଉଛି ଖଡ଼ଖଡ଼ରେ ଏମିତି ସାଉଣ୍ଡରେ ଶୋଇ ହିଁ ହେଉନି। ତାପରେ ଛୁଆ ବି ଏପଟ ସେପଟ ହେଉଥିଲେ।
ତ ଜମା ଜଗତସିଂହପୁର ଏତେ ବାଟ ଛୁଆକୁ ଧରିକି ଗଲାବେଳକୁ।
ନାଇଁ, ସିଆଡୁ ଆସିକି ପୁଣି ଆମେ ଗଲୁ ବାଳକାଟି ଦାନ୍ତ ଦେଖିବା ପାଇଁ।
ହଁ, କିନ୍ତୁ ଦାନ୍ତ ଆଜି କିଛି ବି ହେଲାନି। ମାନେ ଏତେ ଭିଡ଼ ଥିଲା, ତିନି ମାନେ ଜଣେ ବସିଥିଲେ, ତାପରେ ଦି ଜଣଙ୍କ ପରେ, ମାନେ ଜଣଙ୍କୁ ଅଧଘଣ୍ଟା, ଦି ଜଣ ପରେ ମାନେ ସିଏ ଅଧଘଣ୍ଟା ଗଲା, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା, ଆଙ୍କର ନାନୀଙ୍କର ଅଧଘଣ୍ଟା, ମାନେ 2 ଘଣ୍ଟା ଲାଗିଥାନ୍ତା ପୁଣି ଆସିବା ପାଇଁ।
ପଳେଇ ଆସିଲୁ। ଅଧଘଣ୍ଟା।
ଏମିତି ହେଲା ବେଳକୁ ପୁଅ ବହୁତ ଜୋର, ମାନେ ଆସିଲା ବେଳକୁ ବି ପୁଅ କାନ୍ଦୁଥିଲା, ଜଷ୍ଟ କାନ୍ଦିବା ଷ୍ଟାର୍ଟ କରୁଥିଲା।
ପୁଣି ଏତେ ଜଲ୍ଦି ଆସିବୁ।
ତ ସେଥିପାଇଁ ପଳେଇ ଆସିଲୁ। ତାଙ୍କୁ କହିଛୁ, ନମ୍ବର ଦେଇ ଦେଇକି ଆସିଛୁ, କାଲି ପର୍ଯ୍ୟନ୍ତ ଛୁଟି ଅଛି, ସୋମବାର ଦିନ ଯେତେବେଳେ ଫାଙ୍କା ଥିବ ନ ଫୋନ୍ କରିବେ, ଆମେ ସେଇ ଟାଇମ୍ରେ ଯିବୁ ଭାରି, କରିକି ପଳେଇ ଆସିବୁ। ଆଉ ତ ଦେଖିବା କାଲି ପରଦିନ କ'ଣ ହେଉଛି। ଆଉ ଆଜି ତ ସେମିତି କିଛି ନାହିଁ, ଏବେ ଆଉ ଯାଉଛି ଶୋଇପଡ଼ିବୁ। ଆଉ ଗୁନୁ ତ ଶୋଇପଡ଼ିଛି। କାଲି ଶନିବାର ଅଛି, ଦେଖିବା କାଲି କ'ଣ ହେଉଛି, କାଲି ସ୍ପେଶାଲ ବ୍ଲଗ୍ କ'ଣ ଆସୁଛି ଦେଖିବା। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।